ଶୁଣିବି, ତାପରେ ଯାଇକି ଶୋଇବି। ମୋର ତ ସେ ରୋଗ ଆଉ। ମୁଁ ଯାହା ସାଙ୍ଗରେ ବାଦ ପାଲା ଗାଏ। ଦ୍ୱିତୀୟ ଧାଗ ପାଲା ସରିବ, ତାପରେ ମୁଁ ଯାଇ ଖାଇବି।
ଆଜ୍ଞା।
ହଁ, ମରଣ ଶରଣର କିରଣ ମହାବାହୁ, ଦିନ ଜନ ଶରଣର କିରଣ ମହାବାହୁ, ବୋଲ ଦିନ ଜନ ଶରଣର କ୍ଷୀରଣ ମହାବାହୁ। ଆନନ୍ଦ ସାଗରେ ସର୍ବେ ଏକତ୍ର ଦରବାରେ ହରି ବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱର ଅନୁଷ୍ଠାନର ଦୁଃଖ ଦୂର ହେଉ।
କାହିଁକି ନା ଛାନ୍ଦ ମତେ ଜଣା ନାହିଁ, ପାଲାଟା ଆସିଲେ ଏମିତି ହବ, ଆଉ ଏମିତି ପାଲା ନ କଲେ ଖାଲି ଖାଇବାକୁ ଆସିଛୁ, ଏମିତି ଗୁଡାଏ କଥା। ବାହ୍ୟ କଥା ପଣ୍ଡିତ କହିଲେ ଆମକୁ କିଛି ଭଲ ଲାଗିବନି। କାହିଁକି ପାଲା ହେଉଛି ସଂସ୍କୃତ ସାହିତ୍ୟ ତତ୍ତ୍ୱ ଦର୍ଶନ ସମାଜ, ସମସ୍ତଙ୍କୁ ନେଇକି ଯିବା ନା ନାହିଁ? ଖାଲି ପାଲା ହେଲେ ହବ କି? ତଥାପି ଗୋଟେ ଛାନ୍ଦ ଗାଇବା।
ମୋ ପିଲା ଭଉଣୀ ଜାଣି।
ହଉ, ଛୁଆ ଭଉଣୀ କହିଛନ୍ତି, ସାନ ଭଉଣୀ କହିଥାନ୍ତି, କିଛି କଥା ନାହିଁ। ତାଙ୍କ ଛୁଆ ଭଉଣୀ ଯଦି ମୁଁ ଭାବୁଛନ୍ତି ତାଙ୍କର ସେ ଆମ ଆଶୀର୍ବାଦ, ସେ କଥା କିଛି ନାହିଁ। ତାଙ୍କ ଆଶୀର୍ବାଦ ଆମ ଉପରେ ନିଶ୍ଚିତ ପଡ଼ିବ। ତାହେଲେ ପଣ୍ଡିତ ମଣ୍ଡଳୀ, ଆମେ କାହିଁକି ପଣ୍ଡିତ କାହିଁକି କରି ଅବ୍ୟବହାର କରିବା? କଥାରେ ଅଛି, ବାଦିପାଲା ପଣ୍ଡିତ ହାଲା ନୁହଁ ପାଲା ପିଲାମାନ। ତଥାପି ଭଉଣୀ ମନେ ପକାଇ ମାନେ ଗାଇବା ଏଠି ଗୋଟେ ଛାନ୍ଦ।
ପାଲା ପାରିଲେ ହେଲା, ନ ପାରିଲେ ତ ସମ୍ପୂର୍ଣ୍ଣ ମଲା।
ହଁ। ଭଗବାନଙ୍କୁ ଆଖି ଯୁଆଡ଼େ ପଡ଼ିବ, ରୋଗ ଶୋକ ବ୍ୟାଧି ନଷ୍ଟ ହେଇଯିବ। ବୋଲା ଯାହା ନାମ ସ୍ମରଣେ ନୋହେ ଦଣ୍ଡ ଜଗତ ନିସ୍ତାରଣ ଥାଉ ଇଏ ନୋହିଲେ ବିପଦ। ଏ ଜୀବ ଯିବାର ପ୍ରଭୁ ଯିବା ଯାହା ସାମନ୍ତ ଚାହିଁ ଯାହା ଶ୍ରୀମୁଖ ଚ୍ୟୁତ ଦୂରିତ ଦୁଃଖ।
ଚ୍ୟୁତ ଦୂରିତ ଦୁଃଖ।
ଯାହା ମୁଖର ପଣ୍ଡିତେ ଦୃଷ୍ଟି ଜୀବ ଉପରେ ପଡ଼ିଲେ ସମସ୍ତ ରୋଗ ଶୋକ ଦୁଃଖ ଚ୍ୟୁତ ନଷ୍ଟ ହୋଇଯାଏ।
ଯାହା ମାନେ କାହା?
ଭଗବାନଙ୍କ ଆଖି ଯାହା ଉପରେ ପଡ଼ିବ, ତାର ରୋଗ ଶୋକ ବ୍ୟାଧି ରହିବ? ସେଥିପାଇଁ ଭଗବାନଙ୍କ ଦୁଇ ନେତ୍ର ପଦ୍ମ ନେତ୍ର, ତାର ପଣ୍ଡିତେ ସଂସ୍ପର୍ଶରେ ଯିଏ ଆସିଛି, ସବୁ ରୋଗ ଶୋକ ବ୍ୟାଧି ନଷ୍ଟ ହୋଇଯାଇଛି। ତାହେଲେ ପଣ୍ଡିତେ ମୁଖ ଆଉ ନାଭି ସୁଧା ପାଇ ପଣ୍ଡିତେ ଦୃଢ଼ି ନଧା। ସୁଧା କହିଲେ ଅମୃତ। ଭଗବାନଙ୍କ ଶ୍ରୀମୁଖ ଏତେ ସୁନ୍ଦର, ଅମୃତ ଆସ୍ୱାଦନା ଲାଭ କରିବେ।
ଅମୃତ।
ଭଉଣୀ ତ ଗାଇଛନ୍ତି ଆଜ୍ଞା, ଗୋଟିଏ ଶରତ ଚନ୍ଦ୍ର ଯୋଡ଼ି ମୁଖ ଶ୍ରୀଅଙ୍ଗ ଅଭିନବ, ସେଇଥିରେ ସମ୍ପୂର୍ଣ୍ଣ 3 ଘଣ୍ଟା ନେଇଗଲେ। କାଇଁ କଣ ଆଗକୁ ଯିବାକୁ ନଥିଲା ଭଉଣୀ ସମୟ? କାଇଁ ସେଇଥିରେ ଗଲ? କଣ ଶିଖିଲେ ଲୋକ? ସମାଜ ପୁରାଣ ତତ୍ତ୍ୱ ଦର୍ଶନ ସବୁ ନେଇକି ଯାଇଥାନ୍ତ, ଭକ୍ତିର ସ୍ନାତକ ବାଢିଥାନ୍ତ, ମାନେ ଟପିକି ଯୁଆଡେ ଗଲା, ସେ ପ୍ରଭାସକୁ ଯାଇଥାନ୍ତା କି ସେ ଯୁଆଡେ ଯାଇଥାନ୍ତା, ଭକ୍ତ ଭଗବାନଙ୍କ ବିଷୟରେ, ନାରଦ ତ କୃଷ୍ଣଙ୍କ ବିଷୟରେ ଅନେକ ବାଟ ବାହାରିଥାନ୍ତା ନା। ହଉ, ତାହେଲେ ପଣ୍ଡିତ ମଣ୍ଡଳୀ, କଥା ଅଛି, ଭଗବାନଙ୍କର ପବିତ୍ରମୟ ମୁଖ ହଉଛି ସୁଧା ପାଇ ଗୋଟାଏ ଛାନ୍ଦ ଗାଇଛନ୍ତି ଭଉଣ, ଗୋଟିଏ ଶରତ ଚନ୍ଦ୍ର ଯୋଡ଼ି ମୁଖ। ଦୀନକୃଷ୍ଣଙ୍କର ଆହୁରି ଛାନ୍ଦ ଅଛି ଆଜ୍ଞା, ଆମେ ଗାଇବା ସେଇ ଶ୍ରୀମୁଖ ବର୍ଣ୍ଣନା ଅଛି ଆଜ୍ଞା। ନାଇଁ ଆଜ୍ଞା।
ଆଉ ଭାଇକୁ ଭାଗ।
କାଳିନ୍ଦୀ କୁଳିଆ କଦମ୍ବ ମୂଳିଆ।
କି ପୁଛ।
ହଉ, ବସିକି ଭଉଣୀ ଶୁଣ, କେତେ ଛାନ୍ଦ ଗାଉଛି, ତଥାପି କାଲି ତ ଆସିକି କହିବ ନା।
ଆମେ କଣ ଶୁଆଇ ଦବୁ କି?
ତଥାପି ବସିକି ଶୁଣୁଛନ୍ତି ମୋ ଭଉଣୀ ଆଜ୍ଞା। କାଳିନ୍ଦୀ କୁଳିଆ, କଦମ୍ବ ମୂଳିଆ, କେକି ପୁଛ ଚାରୁଚୁଳିଆ, କଜଳ କାଳିଆ, କାଇଚ ମାଳିଆ, ମଣିମକର କୁଣ୍ଡଳିଆ, କଳିତ ଦଳିତ ପୀତ ଚୁଙ୍ଗୁଳିଆ, କଳଙ୍କ ରହିତ କଳାକର ଜିତ ସୁନ୍ଦର ମୁଖ ମଣ୍ଡଳିଆ। ତା ମୁଖର ମହିମା କି କହିବ ଆଜ୍ଞା?
42 ତାଳ।
ଆମେ ସିନା ସୁଯୋଗ ପାଇଛୁ ବୋଲି କହିଦେବୁ, ତା ମହିମା ପରା ବେଦ ବେଦାନ୍ତ ପଣ୍ଡିତେ ମୁନ ଭାଙ୍ଗିଯିବ ତାର, କଲମ ଗଣ୍ଡ ଭାଙ୍ଗିଯିବ ତାର, ପଣ୍ଡିତେ ମହିମା କିଏ କହିବ?
ତଥାପି ଏଇଟା ମତେ ଯଦି ଛାଡ଼ିଦେବେ, ମୁଁ ବି ଛାଡ଼ିଦେବି।
ରାମଚରିତ ମାନସରେ ସନ୍ଥ ତୁଳସୀ କହିଲେ, କ୍ୟାମ କୋଟି ଛବି ଶ୍ୟାମ ଶରୀରା, ନୀଳ କଞ୍ଜ ବାରିଦ ଗମ୍ଭୀରା। କମଲ ଦଲହରି ବୈଠେ ଜନଗତି ଶ୍ୟାମ ତାମର ସଦାମ ଶରୀରା, ଇଏ ଜଟା ମୁକୁଟ ପରି ହର ମୁଳିଲା କୋଟି ତୋଟି ଶହେ ସୁପୀତ ବସ କରିନି ନିରନ୍ତର ଶିର ଝୁଲିଆ। କାମ କୋଟି ଛବି ଶ୍ୟାମ ଶରୀରା, ନୀଲକଞ୍ଜ ବାରିତ ଗମ୍ଭୀରା। ଗୋଟିଏ କନ୍ଦର୍ପ ଏକତ୍ର ହେଲେ ଯୋଉ ରଶ୍ମି ନିର୍ଗତ ହବ, ତଥାପି ତାର ମୁହଁ ପଣ୍ଡିତ ଆହୁରି ସୁନ୍ଦର ହେ। ସୁଧାମୟ ଅମୃତମୟ ଭଗବାନ ଶ୍ରୀମୁଖ ପଣ୍ଡିତେ କେତେ ସୁନ୍ଦର କଳ୍ପନା କରିହବନି।
କେତେ ସୁନ୍ଦର।
ସେଥିପାଇଁ ପଣ୍ଡିତେ ଜୟଦେବ ଗୋସ୍ୱାମୀଙ୍କର ଗୋଟେ ପଦ ଗାଇବା ତ ମଙ୍ଗଳାଚରଣ ବିଷୟ ସେଇଥିରେ ଯିବ ନା। ହରି ଅଭିନବ ଜଳ ଧର ସୁନ୍ଦର ହରି ଶ୍ରୀମୁଖ ଚନ୍ଦ୍ର ଜୟ ଜୟ। ହରି ଅମର କମଳ ଜଳ ଭଗବତର ହରି ତ୍ରିଭୁବନ ଭୁବନ ଜୟ ଜୟ। ହରି ନବ ଜଳଧର ସୁନ୍ଦର। ନୂଆ ମେଘ ଯେମିତି ରଙ୍ଗ, ଭଗବାନଙ୍କ ରୂପଟି ସେମିତି ରଙ୍ଗ ଦେଖାଯାଉଛି। ତାହେଲେ ଭଗବାନଙ୍କ ରୂପ ପଣ୍ଡିତେ ଶ୍ରୀମୁଖ ହଉଛି ସୁଧାମୟୀ, ନାଭି ହଉଛି ଦୃଢ଼ିନଧା। ନାଭିର କାମ।
ଜୟ ଜଗନ୍ନାଥ। ଅଭିରାମ ପରମହଂସଙ୍କର ଜଣାନ୍ତି ରହିବା।
ଏ ଜୟ।
ମଧ୍ୟଞ୍ଚ ଭୂତନାମ ଏବ ଚ। ପ୍ରଭୁ ସର୍ବସ୍ୟ ଚାହୁ ବିଷ୍ଣୁ ମତଃ ଶ୍ରୁତି ଜ୍ଞାନମ ବହନଞ୍ଚ ବେଦୈଶ୍ଚ ସର୍ବେରହମେବ ବିଦ୍ୟ ବେଦାନ୍ତ କୃତମେତ ବିଦେବ ଚାହಂ। ଆପଣ ସମସ୍ତ ବେଦର ପଣ୍ଡିତ, ସାରାଂଶ ବେଦାନ୍ତ ଆପଣ ହେଲେ ବ୍ରହ୍ମ, ଆପଣ ହେଲେ ସର୍ବଶକ୍ତିବାନ ମହାପ୍ରଭୁ, ସର୍ବଭୂତରେ ଆପଣ ବାସସ୍ଥାନ କରିବାରୁ ବାସୁଦେବ। ଆପଣ ମତେ ପ୍ରଶ୍ନ କରୁଛନ୍ତି, ମୁଁ କହିବି। ଏପଟୁ ଚକ୍ର ଆସେ, ସେପଟୁ ଚକ୍ର ଆସେ, ରଥି ମହାରଥି ବେକକୁ କାଟିଦିଏ, ଆଉ ମୁଁ କିଛି ଦେଖିନି ପ୍ରଭୁ।
ଟିକେ ଦେଖିଛି।
ଗୋଟାଏ ଚକ୍ର ଆସେ, ସମସ୍ତଙ୍କ ବେକକୁ ଛିନ୍ନ କରି ଚାଲିଯାଏ, ଏତିକି ମୁଁ ଦେଖିଛି। ଭଗବାନଙ୍କ ପାଖରେ ଏତିକି କହିବା ଦ୍ୱାରା ପଣ୍ଡିତ ବେଲାଳସନ ମସ୍ତକକୁ ପକେଇଲା ପାହାର ପଣ୍ଡିତ ଭୀମ। କହିଲା, ମୋ ପୁତ୍ର ହୋଇ ଆମମାନଙ୍କର କଥାକୁ ମିଛ ବୋଲି କହିଲା। କିନ୍ତୁ ପଣ୍ଡିତ ମଣ୍ଡଳୀ, ଯେତେବେଳେ ଭୀମ ପକେଇଲା ପାହାର କ୍ରୋଧରେ, ସେଇଠି ପ୍ରଶ୍ନ କଲା, ପ୍ରଭୁ, ତୁ ହଉଛୁ ସବୁଠୁ ମାୟାବୀ କପଟି ପ୍ରଭୁ, ତୁ ମୋ ହାତରେ ମୋ ପୁଅକୁ ମାରିଦେଲୁ। ମୋ ପୁଅ ବଞ୍ଚିଥିଲା, କଥା କହୁଥିଲା ପ୍ରଭୁ। ସେଇଥିପାଇଁ ପଣ୍ଡିତ ମଣ୍ଡଳୀ, ତା ଭଳି କପଟି କେହି ନାହାନ୍ତି। ମଣିଷ ଯଦି ଅତ୍ୟଧିକ ଉଦ୍ଧତ ହବ, ତାହେଲେ କପଟ କରି ତାକୁ ବିନାଶ କରିଦବ। ସେଇଥିପାଇଁ ବେଲାଳସନ କୁହେ, ନାରଦ, ମୁଁ ବିନାଶ କଲେ ମୋର ସମ୍ବିଧାନକୁ ଯିଏ ଭାଙ୍ଗେ, ମୁଁ ତାକୁ ବିନାଶ କରେ। ନମ୍ରନ୍ତି ଫଳିନ ବୃକ୍ଷ ନମ୍ରନ୍ତି ଘୃଣାଜନା ମୂର୍ଖଞ୍ଚ ଶୁଷ୍କ କାଷ୍ଠଞ୍ଚ ଭଗ୍ନ ଚ ନଚ ନମ୍ରତେ ଅତିଦର୍ପେ ହତେ ଲଙ୍କା ଅତିମାନେ ଚ କୌରବ ଅତିଦାନେ ବଳିବଦ୍ଧ ଅତି ସର୍ବତ୍ର ଗର୍ହିତ। ଜଗତରେ ଯିଏ ଉତ୍ପାତ ଉଦ୍ଧତ ଅମୃତ ବାହାରିଲା, ପାରିଜାତ ବାହାରିଲା, ହେ ମୋର ପଣ୍ଡିତ, ଲକ୍ଷ୍ମୀ ବାହାରିଲେ ଏବଂ ଏମାନେ ସମସ୍ତେ ବାହାରିଲା ପରେ ଶ୍ଲୋକଟି ଭଉଣୀ ଯୋଉ କହିଥିଲ, ଇଏ ଯୋଉ ଶ୍ଲୋକ, ୟାର ଅର୍ଥ ସବୁ ସେଗୁଡାକ 14ଟା ଜିନିଷରେ ଲକ୍ଷ୍ମୀ ମଧ୍ୟ ବାହାରିଥିଲେ, ଧନ୍ୱନ୍ତରୀ ବାହାରିଥିଲେ ଅମୃତକୁ ଧରିକି, ବିଷ ବି ବାହାରିଲା। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲଭେ, ଅଭାଗା ଲଭେ ଅଶିବ। ସାଗର ମନ୍ଥନେ କେଶବ କମଳା ଗରଳ ଭକ୍ଷିଲେ ଶିବ। ଆଉ ଶିବ ଭଗବାନ ବିଷକୁ ପାନ କରି ଜଗତକୁ ରକ୍ଷା କରି ସଂସାରର ପଣ୍ଡିତେ ଭାରକୁ ନାଶ କରି ସମଗ୍ର ମାନବ କୂଳକୁ ବଞ୍ଚାଇ ଭଗବାନ ନୀଳକଣ୍ଠ ହୋଇଥିଲେ। ଆଉ ପଣ୍ଡିତେ ପ୍ରଶ୍ନ କରିଥିଲେ, ନ ଜଣ କିଏ ଜାଣିଥିଲେ ବେଦ? ମୁଁ ଆପଣମାନଙ୍କୁ ଆଗରେ କହିଲି, ଶେଷ, ବିରଞ୍ଚି, ଶିବ, ସୁର, ଆଦି, ବାସବ, ଶୁକ, ସନାତନ ଆଦି କହିଲେ ଭଗବତୀ ଯୋଗମାୟା ଦୁର୍ଗା। ହେ ମୋର ପଣ୍ଡିତ, ଦେବତାମାନେ ଜାଣିଥିଲେ, ଏମାନେ ନ ଜାଣିଥିଲେ। ବ୍ରହ୍ମା, ଶିବ ଏମାନେ ସମସ୍ତେ ବେଦ ପଣ୍ଡିତ ଜାଣିଥିଲେ। ଉତ୍ତର ଆପଣମାନଙ୍କ ପାଖରେ ପ୍ରକାଶ କଲେ। ଆଉ ଯଦି ଅଧିକା ଭୁଲ ପ୍ରମାଣ ଜାଣିଥିବେ, କାଲି ଆପଣମାନଙ୍କ ଆଗରେ କହିବେ। କିନ୍ତୁ ଏମାନେ ବାସ୍ତବରେ ଜାଣିଥିଲେ ଶୁକ, ସନକ, ସନାତନ। ଆଉ ପଣ୍ଡିତ ମଣ୍ଡଳୀ, ନାରଦ ଆଉ କୃଷ୍ଣଙ୍କ ଉପରେ ଯୋଉ ପ୍ରସଙ୍ଗ ପଣ୍ଡିତ ଆପଣ କହିଲେ, ମା ମାନେ ଗୋଟାଏ କଥା ସମସ୍ତେ ଶୁଣ, ସଂସାର ମଧ୍ୟରେ ଧର୍ମ ନେଇକି ଧର୍ମ କରିବ, ମୁକୁଳିତ କେଶ କରିବନି, ଉନ୍ମୁକ୍ତ ଚେହେରା ଦେଖେଇବନି। ଧର୍ମ ରକ୍ଷା କଲେ ସ୍ୱାମୀଙ୍କ ଆୟୁଷ ବଢେ। ଜାଣୁଛନ୍ତି, ଯାହାକୁ ବୁଝିଲେ ଜାଣିଲେ ବୋଲି ଦିପଦ କଥା କହିଲେ। ମା, କାଲି କିନ୍ତୁ ବହୁ ସଂଖ୍ୟାରେ ଆପଣ ଆସିବେ, ଆପଣମାନେ ବିପୁଳ ସଂଖ୍ୟାରେ ଏଠି ଉପସ୍ଥିତ ହେବେ। ଘରେ ସବୁ ଖାଇକି ପଳେଇ ଆସିବେ, ପାଲା ଦେଖୁନାହାନ୍ତି, ଘରେ ରହୁଛନ୍ତି, ପାଲା ଦେଖୁନାହାନ୍ତି। ମୁଁ ଡାକିଲି ଆଜି ମା ମାନଙ୍କୁ, ମା ମାନେ ଆସିକି 2-3 ଘଣ୍ଟା ବସ, ତମ କଥା କରିବା। ମୋବାଇଲ ତ ଦେଖୁଛ, ଟିଭି ଦେଖୁଛ, ପାଲା ଟିକେ ଶୁଣ। ଆପଣମାନେ ତ ଝିଅ ପିଲା ପାଲା ଏ ବର୍ଷ କରିଛନ୍ତି, ଟିକେ ଝିଅ ପିଲା ପାଲା ହଉଛି, ଟିକେ ଶୁଣ। ପାଲାରୁ କଣ ବୁଝିବାର ଅଛି, ପାଲାରୁ କଣ ଦେଖିବାର ଅଛି କି? ଆପଣମାନଙ୍କ ଆଗରେ ଗୋଟାଏ ମୃଦଙ୍ଗ, ଚାରିଟା ଝାଞ୍ଜ ଆଉ ଆମେ ଉପସ୍ଥିତ 6 ଜଣ। କିନ୍ତୁ ଈଶ୍ୱରଙ୍କର କଥା କହିବୁ ଯେ କହି ଶୁଣନ୍ତି ପଚାରି, ଏ ତିନି ଜଣ ଜାତି କରି କୃଷ୍ଣ ଚରିତ ପରଶନ ଯେ କରେ ଶ୍ରବଣ କୀର୍ତ୍ତନ, ଶ୍ରବଣେ ବସି ମୋର କଥା ହରଇ ସର୍ବ ମନୋବ୍ୟଥା। ମା ମାନେ ଈଶ୍ୱରଙ୍କର କଥାକୁ ଶୁଣିଲେ